ଜୟ ଜଗନ୍ନାଥ, welcome to our channel Mission Government ଜବ୍କୁ। କେମିତି ଅଛ ସମସ୍ତେ? ଆଶା କରେ ଭଲରେ ଥିବ। ତ ଯେଉଁ ଅପେକ୍ଷା ଥିଲା ତୁମର କେବେ ଆସିବ ଥାର୍ଡ଼ ସିଲେକ୍ସନ୍, ସେ ତ ସରିଯାଇଛି। ଏବେ ଆଉ ସିଲେକ୍ସନ୍ ହେବ ନା ନାହିଁ? ଠିକ୍ ଅଛି। ତ ସମସ୍ତ ମନରେ ଡାଉଟ୍, ତ ସେ ବିଷୟରେ ଆଜି ମୁଁ କ୍ଲିୟର୍ କରିଦେବି। ତ ତା ପୂର୍ବରୁ କହି ରଖିବି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ ଦବାଅ, ଏମିତି ନୂଆ ନୂଆ ଲେଟେଷ୍ଟ ଭିଡ଼ିଓ ପାଇବା ପାଇଁ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛ, ବହୁତ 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 ଧନ୍ୟବାଦ, very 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 much thank you. ଦେଖ, ମୁଁ ବେଶୀ କିଛି କହୁନି, ଜଷ୍ଟ ଭିଡ଼ିଓ ୟା ଭିତରେ ମାନେ ସିଟି ଏଣ୍ଟ୍ରାନ୍ସ ପାଇଁ କିଛି ବି ବନେଇ ନଥିଲି। ତ ସେଇ ପାଇଁ ପିଲାଙ୍କର କମେଣ୍ଟ ବି ଆସୁଥିଲା, କ'ଣ ହେଲା କ'ଣ ନାହିଁ, ଅପଡ଼େଟ୍ କିଛି ଆସୁନି ସାର୍, କ'ଣ ପାଇଁ? ତ ଦେଖ, ଅଫିସିଆଲି ୱେବସାଇଟ୍ ସେମାନେ ବାରମ୍ବାର ସିଲେକ୍ସନ୍ ହେଲା ପରେ ବି ପିଲା ଆଡ଼ମିସନ୍ କରୁନାହାନ୍ତି, ସିଟ୍ ଫାଙ୍କା ରହୁଛି। ତ ତାଙ୍କର ଅଫିସିଆଲ ଦେଖ, ଇଏ ଯେଉଁ ଗୋଟେ ତୁମର ନୋଟିସ୍ ଦେଖ, ଏବେ ଆଉ କିଛି ବି ଏଠି ନାହିଁ। ରନିଂ ନୋଟିସ୍ ଗୋଟେ ଏଇଟା ହିଁ ଅଛି ନା, all eligible qualified PH candidate are informed to take admission in the selected institutions. List ବି ତୁମର ଏନକ୍ଲୋଜ୍ କରିଦିଆହେଇଛି। ବିଫୋର୍ 21 ତାରିଖରେ ତୁମର ଆଡ଼ମିସନ୍ ଥିଲା, ଅଲରେଡ଼ି ସେମାନେ ଆଡ଼ମିସନ୍ କରିସାରିଛନ୍ତି। ଠିକ୍ ଅଛି। ତ ଯେକୌଣସି ବି ଗୋଟେ ନୋଟିସ୍ ଆମେ ଦେଖୁଛେ, ବିଗତ 2 ମାସ 3 ମାସ ହେଲାଣି, ଯେଉଁଗୁଡ଼ା ବି ନୋଟିସ୍ ଆସୁଛି, ସେ ନୋଟିସ୍ର କାମ ମାନେ କମ୍ପ୍ଲିଟ୍ ହେଲା ପରେ ହିଁ 2 ଦିନ ଭିତରେ ତୁମର ଆଉ ଗୋଟେ କିଛି ନୋଟିସ୍ ତୁମର ଆସୁଛି। ଠିକ୍ ଅଛି। ତ ଦେଖ, ଇଏ ଯେଉଁ ତୁମର ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କର ଆଡ଼ମିସନ୍ ଥିଲା, ଏଠି ବି ତୁମର PDFଟା ଆସିସାରିଛି। ଠିକ୍ ଅଛି, ଏ PDFଟା ଆସିସାରିଛି, ଇଏର କାମ ସରିଗଲାଣି ୟାର। ତ ମୁଁ ଆଉ ଦେଖ, ଏ ଦେଖ, Director of Teacher Education and SCERT Odisha, Bhubaneswar, 16 ତାରିଖରେ ତୁମର ଆସିଥିଲା ଏଇଟା। ଆଉ ଆଡ଼ମିସନ୍ କରିବା ପାଇଁ ତୁମର ଆସିଥିଲା କେଉଁଠୁ ନା TE and SCERT Odisha, ଭୁବନେଶ୍ୱରରୁ। ତ 21 ତାରିଖରେ ଆଡ଼ମିସନ୍ କରିବା ପାଇଁ କହିଥିଲା। ଠିକ୍ ଅଛି। ତ ସେଇଟା ତୁମର ସରିସାରିଛି। ଠିକ୍ ଅଛି। କେଉଁମାନେ ବି ଆଡ଼ମିସନ୍, ଦେଖ, ଏଇଟା ହେଉଛି ଲିଷ୍ଟ ଅଫ୍ ଫିଜିକାଲ୍ କ୍ୟାଣ୍ଡିଡେଟ୍, ଯେଉଁମାନେ ଯେଉଁ ଫିଜିକାଲ୍ ଭେରିଫିକେସନ୍ ଟେଷ୍ଟ ହେଇଥିଲା, ଆର୍ଟ୍ସରେ କେଉଁମାନେ, ସାଇନ୍ସରେ କେଉଁମାନେ, କେଉଁ କେଉଁ କଲେଜରେ। ଦେଖ, ଇଏ PDFଟା ଗୋଟେ ଆସିଥିଲା। ଠିକ୍ ଅଛି। ତ କେତେ ପରସେଣ୍ଟର ଡିଜାବିଲିଟି ତାଙ୍କର ଅଛି, ଆଉ କିଏ ଟେଷ୍ଟରେ କ୍ୱାଲିଫାଏ ହେଲା, କିଏ ଡିସ୍କ୍ୱାଲିଫାଏ ହେଲା। ଇଏ ଗୋଟେ ଆବସେଣ୍ଟ ଯାଇନାହିଁ। ଠିକ୍ ଅଛି। ଗୋଟେ ଅଲଗା କ'ଣ ଅଛନ୍ତି। ଇଏ ଗୋଟେ ଡିସ୍କ୍ୱାଲିଫାଏ ହେଲେ, ଇଏ ଗୋଟେ ଡିସ୍କ୍ୱାଲିଫାଏ, ଇଏ ଡିସ୍କ୍ୱାଲିଫାଏ, ବହୁତ ପିଲା ଡିସ୍କ୍ୱାଲିଫାଏ ହେଇଛନ୍ତି ଆଉ କିଛି ହେଇଛନ୍ତି। ଠିକ୍ ଅଛି। ତ କ୍ୱାଲିଫାଏ, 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 ଆଉ କିଛି ଡିସ୍କ୍ୱାଲିଫାଏ ବି ହେଇଛନ୍ତି। ଦେଖିବା କିଏ ଗୋଟେ ଡିସ୍କ୍ୱାଲିଫାଏ ହେଇଛି। ଏଇଟା ଡିସ୍କ୍ୱାଲିଫାଏ, ଏଇଟା ବିଲୋ, ହଁ, 40% ତଳକୁ ହେଇଛି, ସବୁ ଡିସ୍କ୍ୱାଲିଫାଏ ହେଇଛି। ଠିକ୍ ଅଛି। 40%, ଜ୍ୟୋତ୍ସ୍ନାମୟୀ ରାଉତ। ଠିକ୍ ଅଛି। ଜ୍ୟୋତ୍ସ୍ନାମୟୀ ରାଉତର ଡିସ୍କ୍ୱାଲିଫାଏ। ତ ଯେକୌଣସି ତୁମର ଟିଚିଂ ମାନେ ଯେଉଁ ଏଜୁକେସନ୍ ଲାଇନ୍ରେ ତୁମେ ଫ୍ୟାସିଲିଟି ପାଇବା ପାଇଁ ହେଲେ ତୁମକୁ ମିନିମମ୍ କେତେ ପରସେଣ୍ଟ ଦରକାର? 40% ଦରକାର। ଠିକ୍ ଅଛି। ଯିଏ ବି ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ବି କେବେ କିଛି ବାହାର କର, 40% ବାହାର କଲେ ହିଁ, 40% ଉପରକୁ ହେଲେ ହିଁ ତୁମେ ଏଜୁକେସନ୍ କାମ ଦେବ। ଆଉ ଭତ୍ତା ପାଇଁ, ତୁମର ଭତ୍ତା ପାଇବା ପାଇଁ ମିନିମମ୍ 60% ବୋଧେ ଦରକାର। ଆଉ ଯଦି 40%ରେ ଭତ୍ତା ହେଇପାରିବନି। ଠିକ୍ ଅଛି। କେତେ ପରସେଣ୍ଟେଜ୍ ୱାଇଜ୍ ସବୁ ଅଛି। ତ ଚାଲ, ସେଇଟା ଆଉଟ୍ ଅଫ୍ ସିଲାବସ୍। ତ ଆଜି ଆମେ କି ପ୍ରକୃତରେ ଦେଖ, ଏ 21 ତାରିଖ ପରେ ସରିଲା ପରେ ତୁମର 25 ତାରିଖ ଭିତରେ ତୁମର ଆଉ କିଛି ନା କିଛି ଅପଡ଼େଟ୍ ନିହାତି ଆସିବ। ମୁଁ ଅଫିସ୍ ମାନେ ହେଲ୍ପଲାଇନ୍ ନମ୍ବରରେ ବି କଲ୍ କରିକି ପଚାରିଥିଲି, ସେମାନେ କହିଲେ କି ସାର୍, 25 ତାରିଖ ଭିତରେ ସବୁ ଆସିଯିବ। ବାକି କ'ଣ ହେବ, କ'ଣ ଆସିବ, ସ୍ପଟ୍ ସିଲେକ୍ସନ୍ ଆସିବ କି ତୁମର ଥାର୍ଡ଼ ଫୋର୍ଥ ସିଲେକ୍ସନ୍ ଆସିବ, ସେଇଟା କିଛି କହି ହେଉ ନାହିଁ। ତ ଏବେ ବି ସବୁ ସ୍କୁଲରେ ସିଟ୍ ଖାଲି ଅଛି। ଠିକ୍ ଅଛି। 30ଟା ପାଖରୁ ଆରମ୍ଭ କରିକି, 30 ପାଖରୁ ଆରମ୍ଭ କରିକି କେଇଠି 5, 6, 10 ଏମିତି ବି ଅଛି। ଠିକ୍ ଅଛି। ତ ତୁମକୁ ମୁଁ ଦେଖାଇ ଦେଇଥିଲି ଏମିତି ଇଣ୍ଡିଭିଜୁଆଲ୍ କଲେଜ ମାରିବାଟା କେମିତି କ'ଣ ଶିଖିବ, ତୁମେ ତ ଜାଣିପାରୁଥିବ। ତ ଠିକ୍ ଅଛି, ଚାଲ ଆମେ କହିବା ଏବେ। ତ ଯେତେ ଜୋର ଆଶା ତୁମର ଏଇଟା ହେବ, ଏଇଥର ଆସିବ ଯେଉଁ ଏଇଟା ସ୍ପଟ୍ ସିଲେକ୍ସନ୍ ଆସିଯିବ। ସ୍ପଟ୍ରେ ଆଉ ବାରମ୍ବାର ସେ ସିଲେକ୍ସନ୍ କରିବ ନାହିଁ। ସ୍ପଟ୍ ସିଲେକ୍ସନ୍ ଆସିଲେ ତୁମର କେତେ ମାର୍କ କମିଯିବ? ଠିକ୍ ଅଛି। ତ ସ୍ପଟ୍ ସିଲେକ୍ସନ୍ ଆସିବ ଆଉ ଫୋର୍ଥ ସିଲେକ୍ସନ୍ ଏଇଠି 80% ଆଶା, ଇଏ ତୁମର 20% ଆଶା କ'ଣ ସିଲେକ୍ସନ୍ ହେବାର, ଇଏ ସିଲେକ୍ସନ୍, ଫୋର୍ଥ ସିଲେକ୍ସନ୍। ଠିକ୍ ଅଛି। ତ ଯେତେ ବି ସିଲେକ୍ସନ୍ ଅଳ୍ପ ସିଟ୍ ଅଛି, ମାନେ ଯେତେ ବି ଅଛି ଅଲ୍ ସ୍କୁଲରେ, ମୁଁ ଗୋଟେ କଲେଜର ମାନେ ଯେଉଁ ନମ୍ବର ମିଳୁଛି, ସେ ସାର୍ଙ୍କ ସହିତ ବି କଥା ହେଇଥିଲି। ସେ କହିଲେ କି ତୁମର ଦେଖ, ସ୍ପଟ୍ ସିଲେକ୍ସନ୍ ହେଲେ ତୁମର ନାଁ ନେମ୍ ଆସିଯିବ। ଠିକ୍ ଅଛି। ଧରାଯାଉ ତୁମର 100ଟା, 150ଟା ସିଟ୍ ଆଉ ଖାଲି ଅଛି କି ଆମେ 200ଟା ବି ଧରିବା ହେଲା, 150ଟା ଧର ହେଲା, 150ଟା ସିଟ୍ ଖାଲି ଅଛି। ତ 150 ଜଣଙ୍କ ନାଁ ତାପରେ ଲିଷ୍ଟ ଆସିଯିବ। ଠିକ୍ ଅଛି। ତ ଲିଷ୍ଟ ଆସିଯିବ। ପୁଣି ୱେଟିଂ ଲିଷ୍ଟରେ ଯେମିତି ତୁମର ସାନ୍ତାଲ କୋଟାରେ ଆସିଥିଲା, ସେମିତି ୱେଟିଂ ଲିଷ୍ଟରେ ବି କିଛି ପିଲାଙ୍କର ନାଁ, ପୁଣି ସେ କିଛି ପିଲାଙ୍କୁ ନେବ ୱେଟିଂ ଲିଷ୍ଟରେ। ତ ଏଇ 150 ଭିତରୁ ଯଦି ସେମାନେ ଜଏନ୍ ନ କରିବେ, ତାହେଲେ ପୁଣି ୟା ଭିତରୁ ସେ ପିଲା ନେବ। ଠିକ୍ ଅଛି। ତ 150 ପିଲା ଜଏନ୍ କଲେ ପୁଣି ଉପରବାଲାକୁ ଡାକିଦେବ, ଆସ ଜଏନ୍ କର, ଆସ ଆଡ଼ମିସନ୍ କର, ଆସ ଆଡ଼ମିସନ୍ କର। ଠିକ୍ ଅଛି। ତ ଆଉ ସିଲେକ୍ସନ୍ର ଟେନସନ୍ ରହିବ ନାହିଁ, ଥରେ ସେ ବାହାର କରିଦେଲା। ତ ଯଦି ସ୍ପଟ୍ ସିଲେକ୍ସନ୍ ହୁଏ, ତାହେଲେ ମ୍ୟାକ୍ସିମମ୍ ପିଲାଙ୍କର ନାମ ପିଡିଏଫ୍ରେ ଆସିଯିବ। ତ ଯେଉଁ ତୁମର ସିଲେକ୍ସନ୍ ଯାଇଛି କେତେ ଆମର, ଧର ଆମେ SEBC science କଥା କହିବା, ତୁମର କେତେ 45 ଯାଇଛି, ତ ସେ ପାଖାପାଖି 44 ମାର୍କ ଥିଲେ ବି ତୁମର ହେଇଯିବ, 44 ନୁହେଁ, 43 ଥିଲେ ବି ହେଇଯିବ। ତ ଯଦି ସ୍ପଟ୍ ସିଲେକ୍ସନ୍ ହୁଏ, ତାହେଲେ 2 ମାର୍କ ପାଖାପାଖି ସବୁ ଇଏରୁ କମିଯିବ, ନାଁ ଆସିଯିବ। ମେ ବି ତୁମର ଚାନ୍ସେସ୍ ଅଛି, ପରେ ତୁମେ ହେଇପାରିବ। ତୁମେ ଯଦି ଚେଷ୍ଟା କରିବ ମାଲକାନଗିରି, ସୋନପୁର ଦୂର ଜାଗାକୁ ଯାଇକି ଆଡ଼ମିସନ୍ କରିବା ପାଇଁ, ତାହେଲେ ତୁମର ଚାନ୍ସ ଅଛି, ତୁମେ ହେଇପାରିବ। ଠିକ୍ ଅଛି। ତ ଦେଖ, ମୁଁ ଅଲଗା ୟୁଟ୍ୟୁବର ଭଳିଆ ମୁଁ ତୁମ ମାନେ ତୁମକୁ କିଛି ଫଲ୍ସ ଇନଫର୍ମେସନ୍ ଦେଉନାହିଁ। ଯେଉଁଟା ତୁମକୁ ଦରକାର, ନିଡି, ଯେଉଁଟା ପର୍ଟିକୁଲାର ଜିନିଷ ଡାଉଟ୍ ରହୁଛି ତୁମମାନଙ୍କ ମନରେ, ମୁଁ ଜାଣିପାରୁଛି, ତ ସେଇଟା ହିଁ ମୁଁ ତୁମକୁ ଜଣାଇଲି। ବାସ୍, ବ୍ୟସ୍ତ କିଛି ହେବାର ନାହିଁ। ଯେଉଁମାନଙ୍କର ଅଲଗା କିଛି ଚାଲିଛି, ସେମାନେ କଣ୍ଟିନ୍ୟୁ କର। ଯେଉଁମାନଙ୍କର ଅଲଗା ପଢ଼ାପଢ଼ି ଚାଲିଛି, ବାସ୍ ଏଇଟାକୁ ତୁମେ ଖାଲି ଲକ୍ଷ୍ୟ ରଖୁଥାଅ, ଚ୍ୟାନେଲ୍ ସହିତ ତୁମେ କନେକ୍ଟ ହେଇକି ରୁହ। ଯେତେବେଳେ ବି ଅଲଗା ଅପଡ଼େଟ୍ କିଛି ଆସେ, ମୁଁ ତୁମକୁ ଜଣେଇଦେବି। ଆଉ ବାକି ଆଶା ସ୍ପଟ୍ ସିଲେକ୍ସନ୍ ହିଁ ହେବ। ଆଉ କହି ରଖିବି, ନେକ୍ସଟ ଇୟର୍ ପାଇଁ ବି ଯେଉଁମାନେ ପ୍ରିପାରେସନ୍ କରିବ, କଣ୍ଟିନ୍ୟୁ କରିଦିଅ। ଯେଉଁଠି ବି ଭଲ ଷ୍ଟଡ଼ି ପାଉଛ, ଯେଉଁଠୁ ମେଟେରିଆଲ୍ ପାଉଛ, ସେଇ ବେସିସ୍ରେ ପଢ଼ାପଢ଼ି କର। ସିଲେକ୍ସନ୍ ଏଥର ତ ବହୁତ ଅଧିକ ଗଲା, ଠିକ୍ ଅଛି। ଭଲ ମାର୍କ ସବୁ ସିକ୍ୟୋର କରିଥିଲ। ଆଉ ଯେହେତୁ 2 ବର୍ଷ ଟୋଟାଲ୍ ବାହାରି ନଥିଲା, ତ ପିଲାମାନେ ସବୁ ପାଚିକି ଥିଲେ। ତ ବାସ୍, ଶେଷରେ କହି ରଖିବି, ତ ଆମର ଦେଖ, ଟେଲିଗ୍ରାମରେ ଗ୍ରୁପ୍ ନାହିଁ କିଛି, ତ ମୁଁ ଗୋଟେ ହ୍ୱାଟ୍ସଅପ୍ କମ୍ୟୁନିଟି ଗ୍ରୁପ୍ ଗୋଟେ ବନେଇଛି। କମ୍ୟୁନିଟି ଗ୍ରୁପ୍, ଠିକ୍ ଅଛି। କମ୍ୟୁନିଟି ଗ୍ରୁପ୍ ମାନେ କ'ଣ? ତ ତୁମେ ମାନେ ଦେଖ, ହ୍ୱାଟ୍ସଅପ୍ରେ ମାନେ ଷ୍ଟଡ଼ି ମେଟେରିଆଲ୍ କିଛି ପାଇବା ପାଇଁ, କିଛି ଷ୍ଟଡ଼ି ମେଟେରିଆଲ୍ ପାଇବା ପାଇଁ ଆଣ୍ଡ ଆମର ଯେଉଁ କିଛି ଇନଫର୍ମେସନ୍ ତୁମକୁ ଦେବା ପାଇଁ ଡାଇରେକ୍ଟ PDF ମାଧ୍ୟମରେ ସବୁ ଭିଡ଼ିଓ ତ ବନେଇବା ସମ୍ଭବ ନୁହେଁ ନା। ଧର ଯେଉଁ କିଛି ନନ୍ଟେକ୍ରେ କିଛି ଗୋଟେ ଆସିଲା, ସବୁ ଭିଡ଼ିଓ ବନେଇ ହେବନି, ତ ଆମେ ତୁମକୁ PDF ମାଧ୍ୟମରେ ଦେଇପାରିବା। ତ ସେଇଥିପାଇଁ ତୁମେ ଡେସ୍କ୍ରିପସନ୍ରେ ମୁଁ ତୁମକୁ କମ୍ୟୁନିଟିର ହ୍ୱାଟ୍ସଆପ୍ର ଲିଙ୍କ୍ ଦେଇଦେଉଛି, ତୁମେ ଜଏନ୍ ହେଇଯାଅ। ବାକି ସେଟା ହେଉଛି ପୁରା ସିକ୍ୟୋର ଆପ୍, ତ ତୁମେ କେହି ବି ଜାଣିପାରିବନି କି କିଏ ଅଛନ୍ତି। ତୁମେ ଜଏନ୍ ହେଇଥିବ ଗ୍ରୁପ୍ରେ, ତୁମ ସାଙ୍ଗ ବି ଜାଣିପାରିବ ନାହିଁ କି ତୁମେ ଗ୍ରୁପ୍ ହେଇଛ, ଗ୍ରୁପ୍ରେ ଆଡ଼୍ ହେଇଛ କି ନାହିଁ। ତ କେବଳ ତୁମେ ଜାଣିବ ଏଡ଼ମିନ୍ ଅଛି ଆଣ୍ଡ ମୁଁ ଅଛି, ଏଡ଼ମିନ୍ ଅଛି ଆଉ ମୁଁ ଅଛି। ତ ଟେଲିଗ୍ରାମଠୁ ବି ବହୁତ ଭଲ ଫେସିଲିଟି ସେଥିରେ କମ୍ୟୁନିଟି ହ୍ୱାଟ୍ସଆପ୍ ଗ୍ରୁପ୍ ଆଉ ପୋଲ୍ ସିଷ୍ଟମ୍ ବି ଅଛି। କୋଶ୍ଚିନ୍ ବି ଆମେ ମଝିରେ ମଝିରେ PDF ଦେଇକି ଡିସ୍କସନ୍ ବି, ଗୋଟେ ଦୁଇଟା କୋଶ୍ଚିନ୍, ବେଶୀ ନୁହେଁ, ବାସ୍ ଏମିତି ତିନିଟା ଚାରିଟା କୋଶ୍ଚିନ୍ ପୋଲ୍ ପକାଇଦେଲେ ବି ତୁମେ ହାଲକା ଟଚ୍ଅପ୍ରେ ବି ରହିପାରିବ। ବାସ୍, ଯାହା ବି ଲାଇଫ୍ରେ କରୁଛ କର, ତା ସହିତ ଟିକେ କିଛି ଅଲୱେଜ୍ ଏକ୍ୱାର ନଲେଜ୍, ଜ୍ଞାନ ଅଲୱେଜ୍ କିଛି କିଛି। ଏବେ ସିଟି ପିଲାମାନେ ଯେଉଁମାନେ ଏଣ୍ଟ୍ରାନ୍ସ ଦେଇଥିଲ, ସେମାନେ ନୂଆ ଷ୍ଟାର୍ଟ କରିଛ ପଢ଼ାପଢ଼ି, ତୁମ ଜର୍ଣ୍ଣି ଷ୍ଟାର୍ଟ ହେଇଛି 3 ବର୍ଷ 4 ବର୍ଷ ତୁମେ ଏବେ ପ୍ରିପାରେସନ୍ କର। ବାସ୍, ଭଲ ଜାଗାରେ ମିଶନ ଗଭର୍ଣ୍ଣମେଣ୍ଟ ଜବ୍ରେ ଆମର ଗୋଟେ ଏମ୍ ଅଛି, you get success. ଆଉ ସ୍ଲୋଗାନ ହେଉଛି ଆମର କ'ଣ? हम कर सकते हैं, करके दिखाएंगे। ବାସ୍, ଆଉ କିଛି ନାହିଁ। ବେଶୀ କିଛି ମୁଁ ତୁମକୁ ଅଲଗା ୟୁଟ୍ୟୁବର ଭଳିଆ ତୁମକୁ ମାନେ ଅଧିକ ଭିଡ଼ିଓ ଲଙ୍ଗ୍ କରିବା ପାଇଁ ଇଆଡ଼ୁ ସିଆଡ଼ୁ ଇଆଡ଼ୁ ସିଆଡ଼ୁ କହୁନି, ବୁଲେଇ ବାଙ୍କି। କଥା ହେଉଛି ଏଇଆ, ସ୍ପଟ୍ ସିଲେକ୍ସନ୍ ତୁମର ଆସିବାର ମ୍ୟାକ୍ସିମମ୍ ପସିବିଲିଟି, ଯେଉଁ ସିଟ୍ ଗୁଡ଼ା ଖାଲି ଅଛି ତୁମର, ମାନେ ବହୁତ ଜାଗାରେ ଅଛି ଖାଲି, ତ ସ୍ପଟ୍ ସିଲେକ୍ସନ୍ ଆସିବାର ଆଶା ଅଛି। ସ୍ପଟ୍ ସିଲେକ୍ସନ୍ ଆସିଲେ ମାର୍କ 2 ମାର୍କ ଖଣ୍ଡେ କମିବ। ଯଦି ଫର୍ଷ୍ଟ ସିଲେକ୍ସନ୍ ଆସେ, ତାହେଲେ ଜଷ୍ଟ ଗୋଟେ ମାର୍କ କମିବ, ଠିକ୍ ଅଛି। ଆଉ ସ୍ପଟ୍ ସିଲେକ୍ସନ୍ ଆସିଲେ ଭଲ, କିନ୍ତୁ ନାମ ବି କିଛି ପିଲାଙ୍କର ଆସିଯିବ, ଠିକ୍ ଅଛି। ଆଉ ଏତିକି କଥା, ଆସିଲେ ମୁଁ ଜଣେଇଦେବି। ସେକେଣ୍ଡରେ ତୁମେ ଗ୍ରୁପ୍ରେ ଜଏନ୍ କର, ଓଡ଼ିଆ ଗ୍ରାମାର PDF, English ଗ୍ରାମାରର PDF, ଆଉ କିଛି ଜିକେ କ୍ୱେଶ୍ଚନ୍ ବି PDF, ମୁଁ ସବୁକିଛି ସେୟାର କରିବି ସେଥିରେ। ସମସ୍ତେ ଆମର target mission government job, technical ହଉ, ସରି, ସେଣ୍ଟ୍ରାଲ ହଉ ବା ଷ୍ଟେଟ୍ ହଉ, ଟେକ୍ନିକାଲ ହଉ ବା ନନ୍ ଟେକ୍ନିକାଲ ହଉ, ଆମେ ସମସ୍ତେ ମିଶିକି ପ୍ରିପାରେସନ୍ କରିବା ଆଣ୍ଡ ଗୋଟେ ଭଲ ଜବ୍ ନେଇକି ଯିବା, ଠିକ୍ ଅଛି। ଏଇଟା ହେଉଛି ଏମ୍ ରହିବ। ବାସ୍, ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କର। Thank you, thank you for watching the video.